କରଞ୍ଜିଆଠାରେ "ଗଛ ସାଥିରେ ମୁଁ" ଅଭିଯାନର ପ୍ରସ୍ତୁତି ବୈଠକ। ବର୍ତ୍ତମାନ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ଏବଂ ଏହାର ପରିବର୍ତ୍ତନର ଆବଶ୍ୟକତାକୁ ଉପଲବ୍ଧି କରି କରଞ୍ଜିଆ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ "ମୋ କରଞ୍ଜିଆ" ପକ୍ଷରୁ "ଗଛ ସାଥିରେ ମୁଁ" ଅଭିଯାନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ସ୍ଥାନୀୟ ପୁର୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ସଞ୍ଜୀବ ସାହୁଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅବସରପ୍ରାପ୍ତ ଇଞ୍ଜିନିୟର ତ୍ରିଲୋଚନ ସେଠୀ ସଭାପତିତ୍ୱ କରିଥିବା ବେଳେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୋଗେଶ୍ୱର ମହାନ୍ତ, ପାଞ୍ଚପୀଢ଼ ମହିଳା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟାପକ ଶ୍ରୀ ଅନିଲ ଚାରୁଦର୍ଶୀ, ପାଞ୍ଚପୀଢ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ ଦିଲ୍ଲୀପ କୁମାର ପୃଷ୍ଟି, ଅଧ୍ୟାପକ ସମ୍ବିତ ପତି, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନଳିନୀ ଘଣା, ସାମାଜିକ କର୍ମୀ ଲକ୍ଷ୍ମୀ ଝା, ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସୁଧିର ଅଗ୍ରୱାଲ ଓ ଶ୍ରବଣ ଅଗ୍ରୱାଲ, ମହିଳା ଶାଖା ପକ୍ଷରୁ ସୁନିତା ଅଗ୍ରୱାଲ, ଶକ୍ତି ଶାଖା ପକ୍ଷରୁ ସ୍ୱଟି ଅଗ୍ରୱାଲ, ଅବସରପ୍ରାପ୍ତ କର୍ମଚାରୀ ସଂଘ ମହିଳା ଶାଖା ସମ୍ପାଦିକା ସବିତା ମହାନ୍ତି, ସମାଜସେବୀ ରାକେଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ସ୍ଥିତିରେ ବାୟୁମଣ୍ଡଳର ଉତ୍ତାପକୁ ରୋକିବାରେ ବୃକ୍ଷରୋପଣ ହିଁ ଏକମାତ୍ର ଅବଲମ୍ବନ। ବୃକ୍ଷରୋପଣ ଆମ ଦ୍ୱାରା, ଆମ ପାଇଁ ଏବଂ ଆମ ମାନଙ୍କର। ବର୍ତ୍ତମାନ ଯଦି ଏହା ଉପରେ ପଦକ୍ଷେପ ନ ନିଆଯିବ, ତେବେ ଆଗାମୀ ଦିନରେ ସମସ୍ୟା ନିଶ୍ଚିତ ରୂପେ ବୃଦ୍ଧି ପାଇବ। ତେଣୁ ଏହି ପରିପ୍ରେକ୍ଷୀରେ ଗଛଟିଏ ଲଗାଇବା ସହ ତାର ଯତ୍ନ ନେଇ ବଡ଼ କରିବା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସଂଗଠନ ପକ୍ଷରୁ ବହୁ ସଂଖ୍ୟକ ବୃକ୍ଷରୋପଣ କରାଯାଇ ଏହାର ଯତ୍ନ ନିଆଯିବ ବୋଲି ସମାଜସେବୀ ରାକେଶ ଅଗ୍ରୱାଲ ସୂଚନା ଦେଇଛନ୍ତି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ସଠିକ୍ ଖବର।